ସୈନିକ ହୋଇ ଦେଶ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କାହାର ଇଚ୍ଛା ଥିଲେ ବି ଉଚ୍ଚତା ହେଉ କି ଶାରୀରିକ କାରଣରୁ ସେନାରେ ଯୋଗ ଦେଇପାରିନଥାନ୍ତି। ହେଲେ ଆମ ଓଡ଼ିଶାରେ ଏମିତି ଏକ ଗାଁ ଅଛି, ଯେଉଁଠି 90% ଯୁବକ ସେନାବାହିନୀରେ ଚାକିରି କରି ଦେଶ ମାତୃକାର ସେବା କରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ଆଜି କାର୍ଗିଲ ବିଜୟ ଦିବସରେ ଦେଖିବା ସେହି ବୀର ଯବାନଙ୍କ ଗାଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଗୋପାଳପୁର। ଏ ହେଉଛି ସେହି ବୀର ଯବାନଙ୍କ ଗାଁ ଗୋପାଳପୁରର ପୂର୍ବତନ ସେନା କର୍ମଚାରୀ ଭୀମସେନ ଦାସ। ଗତ 8 ବର୍ଷ ହେଲା ସେ ସେନାରୁ ଅବସର ନେଲେଣି। ହେଲେ ତାଙ୍କର ପୁଅ ଆଉ ପୁତୁରା 4 ଜଣ ଏବେ ବି ସେନାରେ ଚାକିରି କରୁଛନ୍ତି। ଆଉ ଏ ହେଉଛନ୍ତି ସୁବାସିନୀ ବାରିକ। ସ୍ୱାମୀ ସେନାରେ ଥିଲାବେଳେ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ହେଲେ ଏବେ ତାଙ୍କ ଦିଅର ସେନାରେ ଚାକିରି କରିଛନ୍ତି। ପୁଅ ମଧ୍ୟ ସେନାରେ ସାମିଲ ପାଇଁ ପ୍ରସ୍ତୁତି କରୁଛି।
ଆମ ଘରେ ତ 4 ଜଣ ଆମେ ଅଛୁ। ବାକି 99% ପ୍ରାୟ ଗୋପାଳପୁର ଗାଁରେ ସମସ୍ତେ ମାନେ ଆର୍ମିରେ ଅଛନ୍ତି। ଆଉ ବାବା ଗୋପାଳଙ୍କ ଦୟାରୁ ଆମ ଗାଁରେ ପ୍ରତ୍ୟେକ ପିଲା ମାନେ ଶାରୀରିକ ଆଉ ମାନସିକ ତାଙ୍କର ଦୃଢ଼ତା ଅଛି, ଯିଏ ଆମେ ଦେଶ ପ୍ରତି କିଛି କରିବୁ ଏବଂ ଦେଶର ସମ୍ମାନ ରଖିବା ପାଇଁ ଆମେ ବଳିଦାନ ଦେବା ପାଇଁ ଦୃଢ଼ତା।
ମୋ ସ୍ୱାମୀଙ୍କ ନାଁ ବିଜୟ କୁମାର ବାରିକ। ସେ ତ ଦେଶ ଇଏରେ ଶହୀଦ ହେଇନାହାନ୍ତି, ହେଲେ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। କିନ୍ତୁ ଗାଁରୁ 90 ଭାଗ ଲୋକ ଆମର ଏଠି ଫୌଜରେ ଭର୍ତ୍ତି ହେଇଛନ୍ତି। ସବୁବେଳେ ଦେଶ ରକ୍ଷାକାରୀ ଆମମାନଙ୍କର ମେଣ୍ଟାଲିଟି ସବୁବେଳେ ଦେଶକୁ ରକ୍ଷା କରିବା ଇଏରେ ରହିଛନ୍ତି। କିନ୍ତୁ ଆମେ ବି ଆମ ପିଲାଙ୍କୁ ବି ଚାହୁଁଛୁ ସେଥିରେ ଭର୍ତ୍ତି କରିବା। ମୋର ଗୋଟେ ସାନ ପୁଅ ପୁରା ସବୁଥିରେ ହେଇଥିଲା, ୟୁନିଟ୍ ବି ଯାଇଥିଲା ସେ ସେଠି ଭର୍ତ୍ତି ହେଇଯିବା ପାଇଁ। ସବୁ ହେଲା ପରେ ବି ତାର ହେଇପାରିଲାନି। ଆମ ମନ ବହୁତ ଦୁଃଖ ଏଥିପାଇଁ। କିନ୍ତୁ
ଗୋପାଳପୁର ଗାଁରେ ପାଖାପାଖି 50 ଘର ହେବ। ଆଉ ଗାଁର ଯୁବକମାନେ ସବୁବେଳେ ଆପ୍ରାଣ ଉଦ୍ୟମ କରୁଥାନ୍ତି ସେନାବାହିନୀରେ ଯୋଗ ଦେବା ପାଇଁ। ସକାଳୁ ଉଠି ନିଜକୁ ପ୍ରସ୍ତୁତ କରନ୍ତି କିପରି ସେନାରେ ଯୋଗ ଦେବେ। ବାପା ମା ମଧ୍ୟ ପିଲାମାନଙ୍କୁ ଏହିସବୁ କରିବା ପାଇଁ ଉତ୍ସାହିତ କରିଥାନ୍ତି। ସେନାରେ ଯୋଗ ଦେଲେ ଦେଶ ପାଇଁ ବଳିଦାନ ଦେବାକୁ ପଡ଼ିଥାଏ। ତଥାପି ଭୟ ନ ରଖି ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗାଁର ଯୁବକ।
ଆମ ଗ୍ରାମରେ ପ୍ରାୟତଃ 50 ଘର ହେବେ ଗୋପାଳ ଘର, ଯିଏକି ଆମ ଗ୍ରାମର ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକ ଯିଏକି ଡିଫେନ୍ସରେ ଅଛନ୍ତି। ତାଙ୍କୁ ଆମେ ଆମର ପିଲାମାନେ ଇଣ୍ଟରଭ୍ୟୁ ଦେଇ ଇଏ କରୁଛନ୍ତି, କାରଣ ଡିଫେନ୍ସ ଯେହେତୁ ଆମ ଗ୍ରାମର ମାନେ ଫୋକସ୍ ବର୍ତ୍ତମାନ ପାଇଁ ରହିଛି ଡିଫେନ୍ସ ଇଏର, ତ ପିଲାମାନେ ସେଇ ଡିଫେନ୍ସ ଫୋକସ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି।
ସମସ୍ତେ ସେନାରେ ଚାକିରି କରୁଥିବାରୁ ଗାଁର ଆର୍ଥିକ ସ୍ଥିତି ବେଶ୍ ସ୍ୱଚ୍ଛଳ। ପିଲାମାନେ ଘରକୁ ଫେରିଲେ ଗାଁର ବୟସ୍କ ଲୋକମାନେ ଭାବବିହ୍ୱଳ ହୋଇପଡ଼ିଥାନ୍ତି। କେବଳ ଗାଁର ଏତେ ଯୁବକ ସେନାବାହିନୀରେ ଯୋଗ ଦେଇଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି ଗାଁ ଲୋକେ।
ଆମ ଗାଁର ଲୋକମାନେ ପ୍ରତିରକ୍ଷା ସେବାକୁ ଶ୍ରେଷ୍ଠ ସେବା ବୋଲି ଭାବନ୍ତି, କାହିଁକିନା ପ୍ରତିରକ୍ଷା କ୍ଷେତ୍ରରେ ସେମାନଙ୍କର ଯୋଗଦାନକୁ ସେମାନେ ପେସା ହିସାବରେ ଗ୍ରହଣ କରିନାହାନ୍ତି। ଘରେ ଘରେ ସମସ୍ତେ, ଏମିତିକି ଅଭିଭାବକମାନେ ମଧ୍ୟ ଯାହା କହନ୍ତି, ପିଲାମାନଙ୍କୁ ଉତ୍ସାହିତ କରନ୍ତି ସେମାନେ କେମିତି ପ୍ରତିରକ୍ଷା ସେବାରେ ନିୟୋଜିତ ହେଇ ଦେଶ, ଗାଁ, ରାଜ୍ୟର ନାଁ ରଖିବେ।
40-45 ଜଣ ଖଣ୍ଡ ମିଲିଟାରୀ ଚାକିରି କରିଛନ୍ତି। ପ୍ରଥମତଃ ମାନେ ଦେଶକୁ ରକ୍ଷା କରିବା ଆମର କର୍ତ୍ତବ୍ୟ, ତା ସଙ୍ଗେ ସଙ୍ଗେ ଦେଶକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କ ନିଜର ପରିବାରକୁ ଭରଣ ପୋଷଣ କରିବା ସେମାନଙ୍କର ଲକ୍ଷ୍ୟ। ଫୌଜି ହେଉଛି ବେଶୀ ଘର ଗୋଟାକ 2 ଜଣ 3 ଜଣ ଜଣେ ଏମିତି କରି ରହିଛନ୍ତି।
ଦିନେ ତାଙ୍କ ଗାଁ ଗୋପାଳପୁର ଇତିହାସରେ ସ୍ଥାନ ପାଇବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ସୈନିକ ହେବୁ, ଦେଶ ମାତୃକାର ସେବା କରିବୁ, ଏମିତି ପଣରେ କଠିନ ପରିଶ୍ରମ କରି ଜଣକ ପରେ ଜଣେ ସେନାରେ ଯୋଗ ଦେଉଛନ୍ତି। ସତରେ ଗୋପାଳପୁର ଗାଁର ଯୁବକଙ୍କ ପ୍ରୟାସ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ ପାଲଟିବ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲ।
ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।